ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତେ ଭଲରେ ଥାଆନ୍ତୁ। ଆଜି ଦିନଟି ଆରମ୍ଭ ହେଇଥିଲା ଠାକୁରଙ୍କ ପୂଜାରୁ। ପ୍ରଥମେ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁରଙ୍କ ପୂଜା କରିଦେଇଥିଲି। ତାପରେ ବୋଉ ବାଡ଼ିରୁ ନେଇ ଆସିଥିଲା କଖାରୁ ଡଙ୍କ। କଖାରୁ ଡଙ୍କ କଟାକଟି କରି ରଖିଦେଇ କଖାରୁ ଫୁଲ ବି ପଳେଇ ଆସିଥିଲା। ତାପରେ ଛାତ ଉପରକୁ ପଳେଇଥିଲି। ଏତେ ଦିନ ପରେ ଯେହେତୁ ଖରା ହେଇଛି, ଛାତ ଉପରକୁ ପଳେଇ ଯାଇଥିଲି। ଆମର ଯେଉଁ ଟମାଟୋ ହେଇଥିଲା, ସେ ବି ତିନିଟା ଚାରିଟା ପାଚି ଯାଇଛି। ଛାତ ଉପରେ ଖରାରେ ସବୁ ଡ୍ରେସ୍ ଫ୍ରେସ୍ ପକା ହେଇଯାଇଥିଲା ପ୍ରଥମେ। ବାକି ଯାହା ଜିନିଷ ଥିଲା ସବୁ ଖରାରେ ପକା ହେଇଯାଇଥିଲା। ଦେଖନ୍ତୁ କେତେ ଚିକ୍ ଚିକ୍ ଖରା ହେଉଛି। ଆଜି ଶାନ୍ତି ଲାଗିଲା, ଖରା ହେଲା ଟିକେ, ଗରମ ତ ହେବ। ତାପରେ ଚଢ଼େଇ ଗୁଡ଼ାକ ଖରା ନଥିଲା, ଭିତରେ ରହିଥିଲେ ସେମିତି, ଟିକେ ଆଣି ବାହାରେ ଥୋଇ ଦାନା ଦେଇଦେଲି। ତାପରେ ପୁଦିନା ଗଛ ଦେଖନ୍ତୁ ଏଇଟା। ଘରକୁ ପଳେଇ ଆସିଥିଲି। ଆଜି ଛୁଙ୍କ ଦିଆ ପଖାଳ, କଖାରୁ ଡଙ୍କ ତରକାରୀ ସକାଳ ଟାଇମ୍ ଖାଇଦେଇ, ତା ସହିତ ଟିକେ ଆମ୍ବ ବି ଖାଇଲିଣି ମୁଁ। ତାପରେ ଆଜି ଟିକେ ରେଡ଼ି ହେଇଯାଇଥିଲି। କ'ଣ ପାଇଁ ରେଡ଼ି ହେଇଥିଲି କହିବି ଭିଡ଼ିଓରେ, ଭିଡ଼ିଓ ଆଗକୁ ଦେଖନ୍ତୁ, ନିହାତି କହିବି। ଟିକେ ଭାଉଜ ଲଗାଲଗି କରିଦେଇଥିଲେ କ୍ରିମ୍ ଫ୍ରିମ୍। ତାପରେ ମୁଁ ରେଡ଼ି ହେଇଯାଇଥିଲି। ହଁ, ଆଜି ସେମିତି କିଛି ସ୍ପେଶାଲ୍ ଦିନ ନୁହେଁ, ଏତେ ବି ଖାସ୍ ଦିନ ନୁହେଁ। ଦେଖନ୍ତୁ, ଶାଢ଼ୀ ପିନ୍ଧିଦେଇଥିଲି ତା ଭିତରେ। ଆକ୍ଚୁଆଲି କଥାଟା ହେଉଛି ଏଇଆ କି ମୋର ଫଟୋ ଉଠେଇବାର କିଛି ଥିଲା, ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି। ଶାଢ଼ୀ ପିନ୍ଧିକି, ଭେରାଇଟି ଶାଢ଼ୀ ପିନ୍ଧିଦେଇଥିଲି ଦୁଇଟା ତିନିଟା, ଯେଉଁଟା ବି ଭଲ ଲାଗୁଥିବ ସେଇଟାରେ ଫଟୋ ଉଠେଇଦେଲି। ତାପରେ ଫଟୋ ଉଠା କମ୍ପ୍ଲିଟ୍।
ଧନ, କ'ଣ କରୁଛୁ?
ଆ ପାଖକୁ ଟିକେ ପଳେଇ ଆସିଲି। ଇଏ ତାର ସବୁ ଡବା ଡବି ଧରି ବସି ଖେଳୁଛି। କାହିଁକିନା ତା ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାକୁ। ତାପରେ ଟିକେ ଏବେ ଛାତ ଉପରକୁ ପଳେଇବି। ଏଠି ଦେଖନ୍ତୁ ମାଛ କେମିତି ହେଉଛନ୍ତି। ମୁଁ ଦିନକୁ 2-4 ଥର ଛାତ ଉପରକୁ ନ ଗଲେ ମୋତେ ଭଲ ଲାଗେନି। ଆକ୍ଚୁଆଲି ମୁଁ ଏଥିପାଇଁ ଯାଇକି, ମୋ ଚଢ଼େଇ ଦୁଇଟା ଛାତ ଉପରେ ଅଛନ୍ତି, ତାଙ୍କୁ ଟିକେ ଦେଖିବା ପାଇଁ ଯାଏ। ସିଏ ତାଙ୍କ ତାଙ୍କ ଭିତରେ ବହୁତ ମାଡ଼ଗୋଳ ହେଉଛନ୍ତି ଏବେ, ସେଥିପାଇଁ ମୁଁ କହିଲି ଯାଇ ଟିକେ ଦେଖିଦେଇ ଆସେ। ହଁ, ସେ ବସିଛନ୍ତି, ଦେଖିଲି ଟିକେ, ଦେଖିଲେ ଟିକେ ଶାନ୍ତି ଲାଗେ। ତଳେ ରଖିଲେ ଖାଲି ଖାଇବା ଦାନା ଏପଟ ସେପଟ କରି ଢାଳୁଛନ୍ତି, ସେଥିପାଇଁ ଜମା ଇଚ୍ଛା ନାହିଁ ତଳେ ରଖିବା ପାଇଁ। ତାପରେ ଘରକୁ ପଳେଇ ଆସିଥିଲି। ବୋଉ ନେଇ ଆସିଥିଲା ଆଜି ବାଦାମ, ବିକ୍ରି ଯାଉଥିଲା ଗାଁକୁ। ବୋଉ ରଖିଥିଲା କଞ୍ଚା ବାଦାମ, ତାକୁ ସିଝା ହେଇଯାଇଥିଲା, ନେଇକି ପଳେଇ ଆସିଥିଲି ବାଦାମ ଖାଇବା ପାଇଁ। ମୋତେ କଞ୍ଚା ବାଦାମ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ତାପରେ କଷି ଆମ୍ବ, ମୁଁ ଏତିକି ଛୋଟ ଆମ୍ବ, ଆହୁରି ଛୋଟରୁ ଆମ୍ବ ଖାଇଲିଣି। ତାପରେ ଦେଖନ୍ତୁ ବାହାର ନଜାରାଟା କେତେ ସୁନ୍ଦର ଲାଗୁଛି। ବର୍ଷା ହେଲା ପରେ ସବୁ ଗଛ ଫଛ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ବଢ଼ିଆ ଲାଗେ। ତାପରେ ଖରାବେଳେ କ'ଣ ଖାଇବା ହେଇଥିଲା ଦେଖିବା ଚାଲନ୍ତୁ। ଆଜି ହେଇଥିଲା ଚିକେନ୍ ତରକାରୀ, ଆକ୍ଚୁଆଲି ଦେଶୀ ଚିକେନ୍ ହେଇଥିଲା ଆମର। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ମୁଁ ତାକୁ ଖାଇ ଦେଇଥିଲୁ। ମୋର ସବୁଠାରୁ ସବୁ ମାନେ ଆଇଁଷ ଭିତରେ ଚିକେନଟା ବହୁତ ପ୍ରିୟ। ବାକି ଦେଶୀ ଚିକେନ୍ ମୋତେ ଭଲ ଲାଗେନି ଏତେ, ଆଉ ସେ ବହୁତ ହାଡ଼ ହାଡ଼ ଲାଗେ, ମୋତେ ଭଲ ଲାଗେନି ଖାଇବା ପାଇଁ। ତଥାପି ମୁଁ ଖାଏ। ତା ଝୋଳଟା ଭଲ ଟେଷ୍ଟ ହେଇଥାଏ ସବୁଥିରେ, ସବୁଠାରୁ ଅଧିକ ମଟନ୍ ଝୋଳ ଭଳିଆ ଲାଗେ। ତାପରେ ଗୋଟେ ମାଛ ବି ହେଇଯାଇଥିଲା, ମାଛ ଫ୍ରାଏ ଟିକେ ହେଇଥିଲା। ମାଛ ଫ୍ରାଏ ନାହିଁ, ମାଛ ସୋରିଷ ମସଲା ଦେଇକି ଆଳୁ ପଡ଼ିକି ହେଇଥିଲା। ଯେହେତୁ ଆଇଁଷ ଦିନ ଆମର ଆଳୁରେ ହୁଏ, ବାକି ସାଧାରେ ଆମର ବିନା ଆଳୁରେ ହୁଏ, କାହିଁକିନା ଡାଇବେଟିସ୍ ଲୋକ ବହୁତ ଅଛନ୍ତି। ଆଉ ଏଇଟା ହେଉଛି ଲିମ୍ବ କଢ଼ ଭଜା। ଏବେ ନିହାତି ଖାଇବା ଦରକାର ଲିମ୍ବ କଢ଼। ଆଜିର ଦିନଟି ମୋର ଏମିତି କଟିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ ମୋର ଭୁଲ ଭାଲ ଠିକ୍ଠାକ୍ କେଉଁଠି କ'ଣ ହେଉଛି, ମୁଁ କିଛି ଜାଣିପାରୁନି। ରହିଲି, ଜୟ ଜଗନ୍ନାଥ।